ଶେଷରେ ଜେଲରୁ ମୁକୁଳିଛନ୍ତି ଆତ୍ମଘୋଷିତ ପ୍ରଭୁ ସାରଥୀ ଓରଫ ସନ୍ତୋଷ ରାଉଳ। ଏବଂ ଯାହା ଟିକେ ଆଗରୁ ଦୀପକ ଷଡ଼ଙ୍ଗୀ ମୋ ସହଯୋଗୀ ଯେମିତି ସୂଚନା ଦେଉଥିଲେ, ଚୌଦ୍ୱାର ଜେଲରୁ 7:37ରୁ 7:40 ଭିତରେ ବାହାରିଛନ୍ତି, କିନ୍ତୁ କୌଣସି ପ୍ରକାର ଆଗ୍ରହ ଦେଖେଇ ନାହାନ୍ତି ବାବା ସାରଥୀ ଯେ କିଛି ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ଦେବେ। କିନ୍ତୁ ତାଙ୍କର ଯେଉଁ ପରିପାଟି ଥିଲା, ବେଶ ପୋଷାକ ଥିଲା, ପୁରାପୁରି ବାରି ହେଇଯାଉଥିଲା। ଯାହା ସେ ଗିରଫ ହେଲା ବେଳେ ଯେଉଁ ପ୍ରକାରରେ ଥିଲେ, ତାଙ୍କର ବଡି ଲାଙ୍ଗୁଏଜ ଅନେକ କିଛି ବୟାନ କରୁଥିଲା। ଦେବୀ ପ୍ରସାଦ ମହାନ୍ତି ମୋ ସହିତ ଯୋଡ଼ି ହେଇଛନ୍ତି କଟକରୁ। ଏବଂ ଦେବୀ, ପ୍ରକୃତରେ ଯେଉଁଦିନ ହାଇକୋର୍ଟ ତାଙ୍କୁ ଜାମିନ ଦେଲେ ସେଦିନ ମଧ୍ୟ ଆମେ ଆଲୋଚନା କରୁଥିଲେ, ଏବଂ ସେ ପ୍ରଶ୍ନ ଏବେ କୋଉଠି ନା କୋଉଠି ବଳବତ୍ତର ହେଇଯାଉଛି, ଅଧିକ ଟିକେ ଗୁରୁତ୍ୱ ରଖୁଛି, ଯେତେବେଳେ ଟିକେ ଆଗରୁ ଦୀପକ ମୋତେ କହିଲେ ଯେ କମିଶନରେଟ୍ ପୋଲିସ ଚାହୁଁନି ଯେ ମୁଣ୍ଡବିନ୍ଧାର କାରଣ ସାଜନ୍ତୁ ପ୍ରଭୁ ସାରଥୀଙ୍କୁ ୟା ଭିତରେ କୋଉଠି ରଖିକି, ତେଣୁ ତାଙ୍କୁ କମିଶନରେଟ୍ ପୁଲିସର ଏରିଆ ବାହାରେ ରଖାଯିବ। ୟା ସହିତ ଗୋଟେ ବଡ଼ ପ୍ରଶ୍ନ ଯୋଡ଼ି ହେଇଯାଉନି କି ଦେବୀ, ଯେ ଯଦି କମିଶନରେଟ୍ ପୋଲିସ ଏ ଦାୟିତ୍ୱ ନେବନି, ଯେ ଯୋଉ ଯୋଉ ସର୍ତ୍ତ ରଖିଛନ୍ତି ହାଇକୋର୍ଟ ବା ଏସଡିଜେଏମଙ୍କ କୋର୍ଟ ଆଉ କିଛି ସର୍ତ୍ତ ଲଗେଇଛନ୍ତି, ଏସବୁକୁ ପାଳନ କରାଯାଉଛି କି ନାହିଁ, ତାର ଉତ୍ତର କିଏ ଦେବ, ତାକୁ ଏନସିଓର କିଏ କରିବେ?
ଦେଖନ୍ତୁ, ଯେତେବେଳେ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ତାକୁ ପାଳନ କରିବାର ଦାୟିତ୍ୱ ହେଉଛି ଷ୍ଟେଟ୍ର, ପୋଲିସ ହଉ ବା ଯଦି କୋର୍ଟ ତାଙ୍କର ଯେହେତୁ ଏକ୍ଜାକ୍ଟ କପି ବର୍ତ୍ତମାନ ସାମ୍ନାକୁ ଆସିନାହିଁ, ହୁଏତ ସେଥିରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ କିଛି ଦାୟିତ୍ୱ ଦିଆଯାଇଥାଇପାରେ, ସବ୍ ଡିଭିଜନାଲ ଆଡମିନିଷ୍ଟ୍ରେସନକୁ, ବ୍ଲକ ଆଡମିନିଷ୍ଟ୍ରେସନ ହଉ ବା ପୋଲିସ, କିନ୍ତୁ ମେଜର ରୋଲ୍ ରହୁଛି ପୋଲିସର।
ହୁଁ ହୁଁ ଆଜ୍ଞା।
ଏବଂ ଯାହା ଆପଣ ପ୍ରଶ୍ନ କଲେ ଯେ କମିଶନରେଟ୍ ପୋଲିସ କାହିଁକି ଚାହୁଁନାହିଁ, କାରଣ ଯେତେବେଳେ ସାରଥୀଙ୍କୁ ଗିରଫ କରି କଟକ ଅଣାଗଲା, କଟକରୁ ଚୌଦ୍ୱାର ଜେଲ୍ ନିଆଗଲା ଏବଂ ଚୌଦ୍ୱାର ଜେଲ୍ରୁ ଯେତେବେଳେ ତାଙ୍କର ଶୁଣାଣି ପ୍ରକ୍ରିୟା ଆରମ୍ଭ ହେଲା, ଜାମିନ ଆବେଦନ ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜିରା ହଉ ବା ସେସନ୍ସ କୋର୍ଟରେ, ଯେଉଁ ଯେଉଁ ପ୍ରକାରର ଅପ୍ରୀତିକର ପରିସ୍ଥିତି ହୋଇଛି, ଯେତିକି ସଂଖ୍ୟକ ଲୋକ ହୋଇଛନ୍ତି, ଯେଉଁଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି, ଇଏ ପୋଲିସର ମୁଣ୍ଡବିନ୍ଧାର କାରଣ।
ହୁଁ ହୁଁ ହୁଁ
କାରଣ ଇଏ ଯେଉଁ ଆତ୍ମଘୋଷିତ ବାବା, ଏଙ୍କୁ କୁହାଳିଆ ବାବା କହିଲେ ବି ଭୁଲ ହେବ ନାହିଁ। ଏ କୁହାଳିଆ ବାବାଙ୍କ ମୁହଁରେ ଯେତେବେଳେ ଆଜି ତୁଣ୍ଡି ବନ୍ଧା ହେଇଛି, କିନ୍ତୁ ଗେଟଅପ୍ ବିଲକୁଲ ରହୁଛି, ଅର୍ଥାତ୍ ମୋର ଚିତ୍ର ଦୁନିଆ ଦେଖୁ ଏବଂ ମୋତେ ସେଇ ପୂର୍ବ ସାରଥୀ ବୋଲି କହୁ, କିନ୍ତୁ ମୋ ମୁହଁ ଖୋଲିବ ନାହିଁ।
ହୁଁ
ଅର୍ଥାତ୍ ଗୋଟେ ବାଧ୍ୟବାଧକତାରେ ଯେମିତି ବର୍ତ୍ତମାନ ଏଇ ଆତ୍ମଘୋଷିତ ବାବାଜୀଙ୍କୁ ବାହାରକୁ ଅଣାଯାଇଛି ଯେ ତୁମେ ବାହାରକୁ ଯିବ ଯଦି ବି ମୁହଁ ଖୋଲିବ ନାହିଁ। ଏଇଥିରୁ ଆପଣ ଅନୁମାନ କରନ୍ତୁ ଯେ ସାରଥୀଙ୍କ ଉପରେ ଗୋଟେ କେତେ ବଡ଼ ବଡ଼ ପୋଲିସର କଥା। ପୋଲିସ କାହିଁକି ଚାହୁଁନାହିଁ, ଯଦି ଏ କଥାଟା ସମ୍ପୂର୍ଣ୍ଣ ସତ ବୋଲି ଆମେ ଧରି ନେଉଛନ୍ତି, ତାହେଲେ କମିଶନରେଟ୍ ପୋଲିସ ଆଗରୁ ବେଶ ନୟାନ୍ତ ହୋଇସାରିଛି।
ହୁଁ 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 ହୁଁ
ସାରଥୀଙ୍କୁ ଯେତେବେଳେ ନେଇ ଚୌଦ୍ୱାର ଜେଲକୁ ପୋଲିସ ଯାଇଥିଲା, ହଜାର ହଜାର ସଂଖ୍ୟାର ଲୋକ ଆସିଥିଲେ, ଭୟଙ୍କର ପରିସ୍ଥିତି ହୋଇଥିଲା।
ନିହାତି ନିହାତି।
ଯେତେବେଳେ ଏସ୍ଡିଜେଏମ୍ କୋର୍ଟରେ ପ୍ରଥମେ ହାଜର କରାଗଲା, ସେତେବେଳେ ମଧ୍ୟ ଅପ୍ରୀତିକର ପରିସ୍ଥିତି ହୋଇଥିଲା।
ହୁଁ ନା, ଏବେ ବି କେନ୍ଦ୍ରାପଡ଼ା ବାସୀମାନଙ୍କର ଯେଉଁଭଳି ଭାବରେ ରହିଛି ପ୍ରତିକ୍ରିୟା, ତାକୁ ମଧ୍ୟ ଦେଖିବାର କଥା।
ତେଣୁ ଆଜି ଯେତେବେଳେ ଗୋଟେ ଏଭଳି ବିଳମ୍ବିତ ପ୍ରହରୀରେ।
ଦେବୀ, ଟିକେ ଆପଣଙ୍କୁ ଅଟକେଇବି। ଚୌଦ୍ୱାରରୁ ଆମ ପ୍ରତିନିଧି ସତ୍ୟବ୍ରତ ଦାସ ମଧ୍ୟ ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ସତ୍ୟବ୍ରତ, ପ୍ରକୃତରେ ଯାହା ଦୀପକ କହୁଥିଲେ ଟିକେ ଆଗରୁ ବି, 7:37ରୁ 40 ଭିତରେ ତ ମୁକୁଳିଛନ୍ତି, କିନ୍ତୁ ବଡ଼ କଥା ଗତକାଲିକୁ ଟିକେ ଆପଣଙ୍କୁ ନେଇକି ଯିବି, ଯେତେବେଳେ ଏ କଥା ଆଜି ମୁକୁଳିବେ ବୋଲି କୁହାଗଲା, ଏ କଥା କାଲି ଆସିଥିଲା ଯେ ଏ ଖବର ଶୁଣିବା ପରେ ବାବା ସାରଥୀ ଗୋଟେ ଧ୍ୟାନରେ ବସିଥିଲେ ଏବଂ ଏମିତି କଥା ବି ଶୁଣିବାକୁ ମିଳେ। ଏବଂ ଆଜି ଯେତେବେଳେ ସେ ବାହାରୁଛନ୍ତି, ତାଙ୍କର ପୂର୍ବ ପରିପାଟି, ତାଙ୍କର ଯାହା ଯୋଉ ବେଶ ଥିଲା ପ୍ରକୃତରେ ଯେମିତି ସେ ଚିହ୍ନା ପଡ଼ନ୍ତି, ଠିକ୍ ସେମିତି ଭାବରେ ବାହାରୁଛନ୍ତି। କ'ଣ କୁହାଯାଇପାରିବ?
ହଁ ଇତିଶ୍ରୀ, ଯାହା ସୂଚନା ମିଳିଛି, ଗତ 4-5 ଦିନ ହେଲା ସାରଥୀ ପୂର୍ବ ଅପେକ୍ଷା ଅଧିକ ଉତ୍ଫୁଲ୍ଲିତ ରହୁଥିଲେ। ତାଙ୍କ ମନରେ ଯୋଉ ସରସତା ମରିଯାଇଥିଲା ତା ମଧ୍ୟ ଗତ 5-6 ଦିନ ହେଲା ସେ ଅନେକ ଖୁସି ରହୁଥିଲେ। ଯାହା କିଛି ବିଶେଷ ସୂତ୍ରରୁ ଜଣାପଡିଛି, ସେ ଅନେକ ଖୁସି ରହୁଥିଲେ ଏବଂ ଜପ ତପ କଥା କୁହାଯାଉଛି, ତାହା କୌଣସି ମାନେ ସିଓର ହେଇ ମିଳୁନି, ସିଓରିଟି ମିଳୁନି।
ହୁଁ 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 ହୁଁ
କିନ୍ତୁ ସାରଥୀ ଜେଲ ତାଙ୍କ ସେଲରେ ଅନେକ ଖୁସି ମୁଡରେ ଥିଲେ ବୋଲି ଯାହା ସୂତ୍ର ମିଳିଛି।
ନିଶ୍ଚିତ। ସତ୍ୟବ୍ରତ, ପଚାରିବାକୁ ଚାହିଁବି, ଯେତେବେଳେ ମୁକୁଳିଲେ ଗଣମାଧ୍ୟମକୁ ତ ସେ କିଛି କହିଲେନି ବା ଗଣମାଧ୍ୟମକୁ ଆକ୍ସେସ୍ କରି ଦିଆଗଲା ନାହିଁ, କିନ୍ତୁ ସୁଯୋଗ ଏଇଟା ଜଣା ଥିଲା ଯେ ଆପଣମାନଙ୍କୁ ଏଇ ପର୍ଟିକୁଲାର ଏଇ ଟାଇମରେ ସେ ମୁକୁଳିବାକୁ ଯାଉଛନ୍ତି ଏବଂ ଆପଣମାନଙ୍କୁ ଦିଆଯାଇଥିଲା କି ସେଠିକି ଯିବା ପାଇଁ ଭଲ ଭାବରେ?
ହଁ ଇତିଶ୍ରୀ, ଆଜି ଯୋଉ ଜେଲରୁ ଯେତେବେଳେ ସାରଥୀ ବାହାରିଲେ, କୌଣସି ପ୍ରକାର ଗଣମାଧ୍ୟମ ପ୍ରତିନିଧିମାନଙ୍କ ଉପରେ କୌଣସି ପ୍ରକାର କଟକଣା ଲଗାଯାଇ ନଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ଖୁବ ସୁରୁଖୁରୁରେ ଜେଲ ପର୍ଯ୍ୟନ୍ତ ଯାଇଥିଲେ।
ଓକେ।
କିନ୍ତୁ ବିଡମ୍ବନାର କଥା ହେଉଛି, ଯେଉଁ ସାରଥୀ ଦିନ ରାତି ଅନର୍ଗଳ ଗପନ୍ତି ଏବଂ ଜେଲକୁ ଆସିବା ପରଠୁ ଯେତେବେଳେ ମଧ୍ୟ ସୁବିଧା ମିଳିଛି ଗଣମାଧ୍ୟମ ପ୍ରତିନିଧି ମାନଙ୍କ ଆଗରେ ଅନେକ କଥା କୁହନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜି ଗଣମାଧ୍ୟମ ପ୍ରତିନିଧି ମଧ୍ୟ ତାଙ୍କୁ ଯେତେ ପଚାରିଥିଲେ ମଧ୍ୟ ପଦୁଟିଏ ମଧ୍ୟ ସେ କଥା କହିନଥିଲେ, ସମ୍ପୂର୍ଣ୍ଣ ନୀରବ ରହିଥିଲେ, ଯାହା ବଡ ଆଶ୍ଚର୍ଯ୍ୟ ଲାଗିଥିଲା ଇତିଶ୍ରୀ।
ନିଶ୍ଚିତ ଭାବରେ ସତ୍ୟବ୍ରତ, ଆପଣ ଯେମିତି କହୁଛନ୍ତି ଯେଉଁ ଦୀର୍ଘ 4 ବର୍ଷର ଜେଲର ରହଣି ଭିତରେ ନିଶ୍ଚିତ ଅନେକ କିଛି ଶିଖି ଯାଇଛନ୍ତି। ଏବଂ ଦେବୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଇଏ ଗୋଟେ ବଡ଼ ପରିବର୍ତ୍ତନ ବୋଲି କୁହାଯାଇ ପାରିବ କି? ଏବଂ ଏ ପରିବର୍ତ୍ତନ ଆଗକୁ କାର୍ଯ୍ୟକଳାପରେ ବି ଗୋଟେ ପ୍ରକାର ପରିବର୍ତ୍ତନ ଆଣିବ ପୂର୍ବରୁ ଯାହା ଦେଖାଯାଉଥିଲା ତାଠୁ?
ଦେଖନ୍ତୁ, ଜେଲକୁ ମଧ୍ୟ ଗୋଟେ ପ୍ରକାରର ସୁଧାର ଗୃହ ବୋଲି କୁହାଯାଏ। ଏଠିକି ଯେଉଁମାନେ ଅନ୍ତେବାସୀମାନେ ଆସନ୍ତି, ସେମାନଙ୍କର ଚରିତ୍ରରେ ସ୍ୱଭାବରେ କିଛି ପରିବର୍ତ୍ତନ ଆସୁ, ଇଏ ହେଉଛି ମୂଳ ଲକ୍ଷ୍ୟ ଜେଲର। ଏବଂ ସାରଥୀ ବର୍ତ୍ତମାନ ଜଣେ ଅଭିଯୁକ୍ତ ଏବଂ ସିଏ ହେଉଛନ୍ତି ଜଣେ ବିଚାରାଧୀନ ବନ୍ଦୀ। କିନ୍ତୁ ଏଇ ଯେଉଁ ଚରିତ୍ରଙ୍କ ବିଷୟରେ ଆଜି ଆମେ ଆଲୋଚନା କରୁଛନ୍ତି, ଏଙ୍କୁ କଦାପି ବିଶ୍ୱାସକୁ ନିଆଯାଇପାରିବ ନାହିଁ ଯେ ଆଜି ଯାହା କିଛି ପରିବର୍ତ୍ତନ ଦେଖୁଛନ୍ତି ଇଏ ଗୋଟେ ସ୍ୱାଭାବିକ ଭାବରେ, ବରଂ ଇଏ ଏକ ବାଧ୍ୟବାଧକତା।
ହୁଁ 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 ଓକେ
କାରଣ ଅନେକ ଅଦାଲତି ମାମଲାରେ ଆମେମାନେ ଦେଖିଛନ୍ତି, ଯେତେବେଳେ ବିବାଦ ପିଛା ଛାଡ଼େ ନାହିଁ, ସେତେବେଳେ ତାଙ୍କ ଓକିଲଙ୍କର ପରାମର୍ଶ ରହେ, ବୁଦ୍ଧିଜୀବୀମାନଙ୍କର ପରାମର୍ଶ ରହେ ଯେ ବେଟର କିଛି ନ କହିବା, ଅର୍ଥାତ୍ କିଛି କହିଲେ ବିବାଦ ହେବା ଅପେକ୍ଷା କିଛି ନ କହିବାଟା ହେଉଛି ଭଲ।
ହୁଁ ହୁଁ ହୁଁ
ତେଣୁ ଆଜି ସାରଥୀଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଇଏ ଲାଗୁଥିଲା ଯେ ଯେମିତି ଗୋଟେ କୁହାଳିଆ ଲୋକକୁ ଜବରଦସ୍ତି ବନ୍ଦ କରାଯାଇଛି ଏବଂ ସେ ବାଧ୍ୟବାଧକତାରେ ଯାଉଛନ୍ତି।
ହୁଁ ହୁଁ ହୁଁ
ସାରଥୀ ଯାହା ବି ମୁହଁ ଖୋଲିବେ, ସିଏ ତାଙ୍କ ପାଇଁ ବିପଦ ସୃଷ୍ଟି କରିବ ଏବଂ ତାଙ୍କ ପାଇଁ ବିବାଦ ସୃଷ୍ଟି କରିବ। କାରଣ ଏମିତି କହି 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 ସେ ଅନେକ ବିବାଦ ସୃଷ୍ଟି କରିଛନ୍ତି ଏବଂ ତାଙ୍କର କାର୍ଯ୍ୟକଳାପ ଅନେକ ବିବାଦ ସୃଷ୍ଟି କରିଛି। ଦ୍ୱିତୀୟ କଥା ହେଉଛି ମ୍ୟାଟର ସବ୍ ଜୁଡିସ୍, ବର୍ତ୍ତମାନ ମାମଲା ବିଚାରାଧୀନ। ବିଚାରାଧୀନ ସମୟରେ ଯିଏ ହେଉଛି ଅଭିଯୁକ୍ତ, ସିଏ କହିବା ସହିତ ଯଦି କିଛି ବି ଗୋଟେ ଏମିତି ପ୍ରତିକୂଳ ମନ୍ତବ୍ୟ ଦେଇଦିଏ ଯାହା ବିଚାର ପ୍ରକ୍ରିୟାକୁ ପ୍ରଭାବିତ କରିବ, ବା ସେଇ ବ୍ୟକ୍ତି ଯଦି ଏମିତି ବି କିଛି ବିବାଦୀୟ କଥା କହିଦିଏ ଯାହା ଜନମାନସକୁ ପ୍ରଭାବିତ କରିବ, ତାହେଲେ ଇଏ ଭାଉଲେସନ୍ ହେବ ଯେଉଁ ଅର୍ଡର ଦେଇଛନ୍ତି କୋର୍ଟ।
ହୁଁ ହୁଁ କୋର୍ଟ, ହଁ।
ଯେହେତୁ ତାଙ୍କୁ ସର୍ତ୍ତମୂଳକ ଜାମିନ ରହିଛି ଏବଂ କଠୋର କଠୋର ସର୍ତ୍ତ ରହିଛି।
ହୁଁ ହୁଁ ହୁଁ
ବାରିମୂଳ ଆଶ୍ରମ ଯାହା ହେଉଛି ତାଙ୍କର ବେଶ, ସେଠିକି ବାରିମୂଳ ମନା, ସାରଥୀଙ୍କ ପାଇଁ ବାରିମୂଳ ମନା।
ହୁଁ ହୁଁ ହୁଁ
ଏକ, ସେ କଂଗ୍ରିଗେସନ ବା କୌଣସି ପ୍ରକାରର ଏମିତି ସାଙ୍ଗଠନିକ କାର୍ଯ୍ୟ କରିପାରିବେ ନାହିଁ, ଲୋକ ଏକାଠି କରିପାରିବେ ନାହିଁ, ସତ୍ସଙ୍ଗ କରିପାରିବେ ନାହିଁ।
ହୁଁ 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 ଆଜ୍ଞା,
ପୁଣି ଆଜି SDJM ମହୋଦୟ କେନ୍ଦ୍ରାପଡ଼ା, ସିଏ ମଧ୍ୟ କିଛି ସର୍ତ୍ତ ଲାଗୁ କରିଛନ୍ତି।
ନିହାତି।
ତେଣୁ ଏ ସମୟରେ ଯଦି ସିଏ ସତର୍କତା ଅବଲମ୍ବନ ନ କରିବେ, ଇଏ ତାଙ୍କ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେବ।
ହୁଁ ହୁଁ
ତେଣୁ ଇଏ ହେଉଛି ଗୋଟେ ସୁଚିନ୍ତିତ କାର୍ଯ୍ୟକଳାପ ଯେ ସାରଥୀକୁ କେମିତି ବି ହଉ ତାଙ୍କ ମୁହଁକୁ ବନ୍ଦ ରଖେଇବାର ଅଛି। ଏବଂ କେବଳ ଆଜି ନୁହେଁ, ୟା ପରବର୍ତ୍ତୀ ସମୟ ସାରଥୀଙ୍କର କାର୍ଯ୍ୟକଳାପକୁ ବର୍ତ୍ତମାନ ଯେମିତି ଗୋଟେ ଧ୍ୟାନରେ ରଖିବାର ଅଛି।
ହୁଁ
ଏ ବ୍ୟକ୍ତି କୋଉଠିକି ଯାଉଛନ୍ତି, କ'ଣ କରୁଛନ୍ତି, ବିଲକୁଲ ମୌନ ରହିଯାଇଛନ୍ତି। ଆଉ ଯଦି ବି ସିଏ ମୌନ ରହିଯାଉଛନ୍ତି, ତାହେଲେ ସିଏ ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ଯେଉଁ ଲୋକ ଦିନରାତି ଅନର୍ଗଳ ବକର ବକର ହେଉଥିଲା, ସେ ଚୁପ୍ ରହିଛି କେମିତି, କୋଉ ପ୍ରକାର ବାଧ୍ୟବାଧକତା ଇଏ?
ହୁଁ ହୁଁ ହୁଁ
ତେଣୁ ଇଏ ଗୋଟିଏ କଥା ହେଉଛି ଯେ ଯେହେତୁ ସେ ଜଣେ ବିଚାରାଧୀନ ବନ୍ଦୀ ଏବଂ ନ୍ୟାୟପାଳିକା ଯିଏ ହେଉଛି ସବୁ ଉପରେ, ନ୍ୟାୟପାଳିକା ଯେତେବେଳେ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି, ସେଠି ଆଉ କେହି ନାହାନ୍ତି, ଅନ୍ୟ କୌଣସି ପକ୍ଷ କିଛି କହିପାରିବେ ନାହିଁ।
ହୁଁ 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 ଏବଂ ବଡ଼ ରିସ୍କ ଅଛି, ଯଦି ସର୍ତ୍ତରେ କୌଣସି ପ୍ରକାର ବ୍ୟାଘାତ ଘଟେ ସେ ପୁଣି ଥରେ ଜେଲକୁ ଫେରି ପାରନ୍ତି।
ତେଣୁ ସାରଥୀ ଯଦି ବି କିଛି ବି ୟେସ୍,
ଏଇଟା ଗୋଟେ ବଡ଼ ଗୋଟେ ଟ୍ରିଗର ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ ଏ କଥାକୁ ବି ଦେବୀ ଆମେ ଭୁଲି ପାରିବାନି ଯେ ୟା ଭିତରେ ତାଙ୍କ ଭକ୍ତମାନଙ୍କର ଯେଉଁଭଳି ଭାବରେ ବୟାନ ସବୁ ଆସିବାରେ ଲାଗିଛି, ଭକ୍ତ ଏବେ ବି ଅପେକ୍ଷା କରି ରହିଛନ୍ତି। ତାଙ୍କର ସୋକଲ୍ଡ ଭକ୍ତ, ତଥାକଥିତ ଭକ୍ତମାନେ ଏବେ ବି ସେମାନେ ଭାବନ୍ତି ଯେ ତାଙ୍କର ପ୍ରଭୁ ଧର୍ମ ସହିତ ଅଛନ୍ତି ଏବଂ ସାରଥୀଙ୍କର କୌଣସି ପ୍ରକାରର ଭୁଲ ନଥିଲା। ତାକୁ ନେଇକି ଏବଂ ବାରିମୂଳ ଯାଆନ୍ତୁ ବା ନ ଯାଆନ୍ତୁ, କୌଣସି ପ୍ରକାର ଏଇ ସ୍ଥିତିରେ ଫରକ ପଡ଼ିବାର ଅଛି। ବାରିମୂଳ ନ ହେଇକି ଯଦି ବାଲେଶ୍ୱର ବି ହୁଏ କିମ୍ବା ଅନ୍ୟ କେଉଁ ଜାଗା ହୁଏ, ତାହେଲେ କିଛି ଫରକ ଦେଖିପାରୁଛନ୍ତି ଆପଣ? କୌଣସି ପାର୍ଥକ୍ୟ ପଡ଼ିବ କି?
ଦେଖନ୍ତୁ, ଦୁଇଟି କଥା ଆପଣଙ୍କ ସାମ୍ନାକୁ ଆଣୁଛି ଇତିଶ୍ରୀ। ଗତକାଲି ଚୌଦ୍ୱାର ଜେଲ୍ ସାମ୍ନାରେ କିଛି ସାରଥୀ ସମର୍ଥକ ଏକାଠି ହୋଇଥିଲେ। ବେକରେ ମଧ୍ୟ ସେଇ ସାରଥୀଙ୍କର ପାଦୁକା ଥିଲା, କାନ୍ଧରେ ଗାମୁଛା ଥିଲା। ସେମାନେ ଆସିଥିଲେ, କୋଉ ଉଦ୍ଦେଶ୍ୟରେ ଆସିଥିଲେ ସେମାନେ ଜାଣନ୍ତି, କିନ୍ତୁ ଗଣମାଧ୍ୟମକୁ ଦେଖିଲେ ଟିକିଏ ସେମାନେ ଆଶଙ୍କା ପ୍ରକାଶ କଲେ। ସାଧାରଣ ଲୋକ ମଧ୍ୟ କିଛି ଥିଲେ ଏବଂ ସେମାନେ କିଛି ସମୟ ପରେ ସେଠାରୁ ପଳାଇଲେ। ଅର୍ଥାତ୍ ଯଦିଓ ସାରଥୀ ଭକ୍ତ ଅନ୍ଧ ଭଳିଆ ତାଙ୍କର ସେ ପ୍ରଭୁ ବା ଯାହା ବି କିଛି ହଉ ତାଙ୍କୁ ମାନୁଛନ୍ତି, କିନ୍ତୁ ସେ ପ୍ରକାର ସତ୍ସାହସ ନାହିଁ ପବ୍ଲିକଲି ଆସି କିଛି କହିବା ପାଇଁ। ଦ୍ୱିତୀୟ କଥା ହେଉଛି, ଇଏ ଆମକୁ ନିହାତି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ କେବଳ ସାରଥୀ ନୁହନ୍ତି, ସାରଥୀଙ୍କର ସମର୍ଥକମାନଙ୍କୁ ମଧ୍ୟ କୌଣସି ଏକ ଅଦୃଶ୍ୟ ଶକ୍ତି ତରଫରୁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଯାଇଛି ଯେ କୋଉଠାରେ ମୁହଁ ଖୋଲ ନାହିଁ, କୌଣସି ପ୍ରକାର ସେମିତି କାର୍ଯ୍ୟକଳାପ କର ନାହିଁ। ତେଣୁ ଇଏ ମଧ୍ୟ ଗୋଟେ କାରଣ ରହିଛି। ତେଣୁ ଯେଉଁ ଅଦାଲତି ଛାଟ ବାଜିଛି, ସାରଥୀଙ୍କ ପଛରେ, ସେ ଛାଟର ଏତେ ବଡ଼ ପ୍ରଭାବ ରହିଛି ଯେ ଗୋଟେ କୁହାଳିଆ ଲୋକ ଆଜି ବାଧ୍ୟବାଧକତାରେ ଚୁପ୍ ହେଇ ବାହାରିକି ଯାଉଛି ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି।
ହୁଁ ହୁଁ
ଯେଉଁ ସାରଥୀ ଭକ୍ତମାନେ ରଥଯାତ୍ରାରେ ଯାଇକି ସଂକୀର୍ତ୍ତନ କରୁଥିଲେ, ଯେଉଁମାନେ ଏଇ ଗତ ଗୁରୁ ପୂର୍ଣ୍ଣିମାରେ ଗୁରୁ ପୂଜନ ଉତ୍ସବ କରୁଥିଲେ, ସେମାନେ ଆଜି ତାଙ୍କର ଦେଖା ନଥିଲା।
ନିହାତି ନିହାତି ସିମୁଳିଆ ପାଖରେ, ହଁ, ସିମୁଳିଆର ଘଟଣା କହୁଛନ୍ତି। ହଁ ହୁଁ ହୁଁ ନିଶ୍ଚିତ ସିମୁଳିଆ କଥା ଆପଣ କହୁଥିଲେ, କିନ୍ତୁ ଗୋଟେ ବଡ଼ ଥ୍ରେଟ୍ ବା ଗୋଟେ ବଡ଼ ରିସ୍କ ଯଦି କୁହାଯାଇପାରିବ ବର୍ତ୍ତମାନ ସାକ୍ଷୀମାନଙ୍କ ଉପରେ ରହୁଛି।
ତେଣୁ ଇଏ ଅଦାଲତର ପ୍ରଭାବ। ହଁ,
ସାକ୍ଷୀମାନେ ସୁରକ୍ଷିତ ରହିବେ ତ, ବା ଯେଉଁମାନେ ତାଙ୍କ ବିରୋଧରେ କିଛି କରିଥିଲେ ବା କାର୍ଯ୍ୟକଳାପ କରିଥିଲେ ବା ତାଙ୍କୁ ବିରୋଧ କରିଥିଲେ ସେମାନେ ସମସ୍ତେ ସୁରକ୍ଷିତ ଭାବରେ ରହିପାରିବେ ତ?
ଦେଖନ୍ତୁ ଇତିଶ୍ରୀ, ଏଇଠି ମଧ୍ୟ ଦୁଇଟି କଥା ଆସୁଛି। କୋର୍ଟ ପ୍ରଥମରୁ କଣ୍ଡିସନ ରଖିଛନ୍ତି, ହାଇକୋର୍ଟ ରଖିଛନ୍ତି, ଆଜି ମଧ୍ୟ ନିମ୍ନ ଅଦାଲତ ରଖିଛନ୍ତି ଏସଡିଜେଏମ୍ ମହୋଦୟ କେନ୍ଦ୍ରାପଡ଼ା, ଯେ ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ। ଇଏ ହେଉଛି ଗୋଟେ ଚିରାଚରିତ କାର୍ଯ୍ୟ। ଯେକୌଣସି ମାମଲାରେ ଯେକୌଣସି ଅଭିଯୁକ୍ତ ଯେତେବେଳେ ବେଲ୍ରେ ଯାଆନ୍ତି, ତାଙ୍କ ପାଖରେ ପ୍ରଥମ କଣ୍ଡିସନ ବୋଧହୁଏ ରହେ ଯେ ସାକ୍ଷୀଙ୍କୁ ପ୍ରଭାବିତ କରିବେ ନାହିଁ। ଏଇ ନିକଟ ଅତୀତରେ ଓଡ଼ିଶା ହାଇକୋର୍ଟ ଏକ ଯୁଗାନ୍ତକାରୀ ରାୟ ଦେଇଛନ୍ତି ଯେ ମାମଲାରେ ଯେଉଁମାନେ ସାକ୍ଷୀ ରହୁଛନ୍ତି ସେମାନଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ଷ୍ଟେଟ୍ର ଏବଂ ରାଜ୍ୟ ସେଥିପାଇଁ ବନ୍ଦୋବସ୍ତ କରିବାର ଆବଶ୍ୟକତା ଅଛି। ଇଏ ଏକ ରାୟ ରହିଛି ହାଇକୋର୍ଟଙ୍କର।
ହୁଁ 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 ଆଜ୍ଞା
ତେଣୁ ବର୍ତ୍ତମାନ ଯେଉଁମାନେ ସାରଥୀ ମାମଲାରେ ପକ୍ଷଭୁକ୍ତ ଅଛନ୍ତି, ସାକ୍ଷୀ ଅଛନ୍ତି, ସେମାନଙ୍କର ସୁରକ୍ଷା ଦାୟିତ୍ୱ ହେଉଛି ଷ୍ଟେଟ୍ର। ଷ୍ଟେଟ୍ ଅର୍ଥାତ୍ ପୁଲିସ ହେଇପାରେ, କ୍ରାଇମବ୍ରାଞ୍ଚ ଯେହେତୁ ତଦନ୍ତ କରିଥିଲା, ଏମିତି ବିଭିନ୍ନ ପ୍ରକାରର କଥା ଆସୁଛି, ସେମାନଙ୍କର ସୁରକ୍ଷା।
ନିହାତି। ହୁଁ ହୁଁ
ଦ୍ୱିତୀୟ କଥା ମଧ୍ୟ ରହିଛି, ଯାହାକୁ ନେଇ ଆମେମାନେ ମଧ୍ୟ ଖବର ଆଣିଥିଲେ ସାମ୍ନାକୁ, ଯେ ଯେଉଁମାନେ ବୁଦ୍ଧିଜୀବୀ ରହିଛନ୍ତି, ବିଶିଷ୍ଟ ଆଇନଜୀବୀମାନେ ମଧ୍ୟ ଏ ପ୍ରକାର ଆଶଙ୍କା ପ୍ରକଟ କରିଛନ୍ତି ଯେ ସାରଥୀ ଜଣେ ବେଶ ପ୍ରଭାବଶାଳୀ ଲୋକ, ବିଭିନ୍ନ ମହଲରେ ବିଭିନ୍ନ ପ୍ରକାର ହାତ ରହିଛି, ତେଣୁ ସେ ସାକ୍ଷୀଙ୍କୁ ପ୍ରଭାବିତ କରିବାର ସମ୍ଭାବନା ଅଧିକ। ଏଇ ଯେଉଁ ମାମଲାରେ ସେ ସାକ୍ଷୀ ବେଲ୍ ପାଇଛନ୍ତି, ଏଇ ଯେଉଁ ତୃତୀୟ ମାମଲା, ଇଏ ହେଉଛି ଜଣେ ଯୁବତୀଙ୍କର, ଜଣେ ମହିଳାଙ୍କର ଏତଲା ଆଧାରରେ, ତେଣୁ ତାଙ୍କ ପାଇଁ ମଧ୍ୟ କିଛି ନା କିଛି ଗୋଟେ ସେମିତି ସମସ୍ୟା ସୃଷ୍ଟି ହୋଇପାରେ।
ହୁଁ
କିନ୍ତୁ ଏ ସବୁ କିଛି ଦାୟିତ୍ୱ ହେଉଛି ଷ୍ଟେଟ୍ର ଯେ ସାକ୍ଷୀ କେମିତି ସୁରକ୍ଷିତ ଭାବରେ ରହିବେ, ନିର୍ଭୟ ଆକାରରେ ରହିବେ, ଅଦାଲତରେ ଆସି ନିର୍ଭୟ ଆକାରରେ ପହଞ୍ଚି ପାରିବେ।
ହୁଁ
କିନ୍ତୁ ଯାହା ଲାଗୁଛି ସାରଥୀ ସେ ପ୍ରକାର ଧୃଷ୍ଟତା କରିବେ ନାହିଁ, କାରଣ ପାଖାପାଖି 4 ବର୍ଷର ଯେଉଁ ଜେଲର ଚାରି କାନ୍ଥ, ଏ ପ୍ରକାରର ଯେଉଁ ପାଣିପାଗ, ସେଠିକାର ପରିବେଶ, ଇଏ ନିଶ୍ଚିତ ଭାବରେ ଗୋଟେ କିଛି ପ୍ରଭାବ ପକାଇବ।
ହୁଁ
ଯଦି ପ୍ରଭାବ ନ ପକାଇ ଥାନ୍ତା ତାହେଲେ ଆଜି ଏ ପ୍ରକାର ଚିତ୍ର ଦେଖିବାକୁ ମିଳୁନଥାନ୍ତା। କାରଣ ଯେତେବେଳେ ଏସଡିଜେଏମ୍ କଟକ କୋର୍ଟରେ ସାରଥୀ ହାଜର ହେଉଥିଲେ, ଗଣମାଧ୍ୟମକୁ କହିକି ଯାଉଥିଲେ ମୁଁ ଫେରିଲେ କିଛି କହିବି, ଏସଡିଜେଏମ୍ଙ୍କ କୋର୍ଟ ବାରଣ୍ଡାରେ ବସି ପଡୁଥିଲେ, ଜବରଦସ୍ତି ବସୁଥିଲେ, ପୁଲିସ ସହିତ ଯୁକ୍ତି କରୁଥିଲେ ମୁଁ କିଛି କହିବାକୁ ଚାହୁଁଛି।
ହୁଁ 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 ହୁଁ
ସେ ବ୍ୟକ୍ତି ଆଜି କେମିତି ସମ୍ପୂର୍ଣ୍ଣ ଚୁପ୍ ରହିକି ଗାଡ଼ିରେ ବସି ସୁନା ପିଲାଙ୍କ ଭଳି ପଳେଇଲା, ଇଏ ମଧ୍ୟ ଆଶ୍ଚର୍ଯ୍ୟର କଥା। ତେଣୁ ମୂଳ କଥା ଆମେ କହୁଛନ୍ତି ଯେ ଯେଉଁ ଅଦାଲତି ଛାଟ, କାରଣ ନ୍ୟାୟପାଳିକା ଏଥିରେ ବେଲ୍ ଦେଇଛନ୍ତି ଏବଂ ନ୍ୟାୟପାଳିକା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ବର୍ତ୍ତମାନ ସିଏ ହେଉଛନ୍ତି ଜଣେ ବିଚାରାଧୀନ ଜଣେ ଅଭିଯୁକ୍ତ, ସିଏ ବର୍ତ୍ତମାନ ସୁଦ୍ଧା ନା ଦୋଷମୁକ୍ତ ହୋଇଛନ୍ତି ନା ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି।
ନିହାତି।
ତେଣୁ ଏ ବାବଦରେ କେବଳ ଚୂଡ଼ାନ୍ତ ନିଷ୍ପତ୍ତି ନ୍ୟାୟାଳୟ ନେବେ, ଅନ୍ୟ କେହି ନେବାର ଅଧିକାର ମଧ୍ୟ ନାହିଁ।
ହୁଁ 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 ତେଣୁ ଗୋଟେ ବଡ଼ ଚାପ ବର୍ତ୍ତମାନ ଅଛି ସାରଥୀଙ୍କ ଉପରେ, ତାଙ୍କର ବ୍ୟବହାର କେମିତି ଆଗକୁ ରହିବ ଏଇଟା କହୁଛନ୍ତି।
ଯାହାକୁ ଆମେ କହିପାରିବା ଇଏ ବି ମଧ୍ୟ ଏକ ପ୍ରକାର ଅଦାଲତ ଅବମାନନା ବୋଲି କୁହାଯିବ। ସେ ଭୟ
କିନ୍ତୁ ଆପଣ ଯେତେବେଳେ 4 ବର୍ଷ ତଳ କଥା କହୁଛନ୍ତି, ଯେଉଁ ପ୍ରକାର ବ୍ୟବହାର ଦେଖାଉଥିଲେ ଆଉ ଏବେ ଗୋଟେ ବଡ଼ ଫରକ ଦେଖିବାକୁ ମିଳୁଛି ସାରଥୀଙ୍କ ବ୍ୟବହାରରେ, ଏଇଟାର ଗୋଟେ ବଡ଼ ଯାଉଛି ଶ୍ରେୟ ଯିବ ସ୍ଥିତି। ସେତେବେଳେ ଯାହା ସ୍ଥିତି ଥିଲା ସେ ବିଶ୍ୱାସ କରିପାରୁନଥିଲେ ଯେ ତାଙ୍କ ସହିତ ଏମିତି କିଛି ଘଟଣା ଘଟିପାରେ, ଏବଂ ଆଜି ଯଥେଷ୍ଟ ପରିପକ୍ୱ ହେଇଯାଇଛନ୍ତି ଏଇ 4 ବର୍ଷର ରହଣି କାଳ ଭିତରେ। ଆପଣ ଯେମିତି କହିଲେ ଗୋଟେ ବଡ଼ ଲର୍ଣ୍ଣିଂ ଲେସନ ତାଙ୍କୁ ମିଳିଯାଇଥିବ ନିଶ୍ଚିତ ଭାବରେ, ଏବଂ ସେଇଥିପାଇଁ ଆଜି ଏମିତି ଗୋଟେ ବ୍ୟବହାର।
ଇତିଶ୍ରୀ, ଗୋଟେ ପୁରୁଣା କଥା ବି ମନେ ପଡୁଥିବ ଯେ ବୃଦ୍ଧ ବାଘର କଙ୍କଣ ଉପହାର, ଇଏ ବିଲକୁଲ ସେଇଭଳି କିଛି ମୋତେ ଲାଗୁଛି।
ହଁ
କାରଣ ଇଏ ଯାହା ବି କିଛି ଘଟଣାକ୍ରମ ଆପଣ ଦେଖନ୍ତୁ, ଯାହା ଯାହା ଦଫା ଲାଗିଛି ସାରଥୀଙ୍କ ପଛରେ, ସେମିତି କିଛି ଗୋଟେ ବିରାଟ ବଡ଼ କାର୍ଯ୍ୟ ନୁହେଁ, କିନ୍ତୁ 4 ବର୍ଷ ପାଖାପାଖି ତାଙ୍କୁ ଲାଗିଲା।
ହୁଁ
ଏବଂ ଏ କଥାକୁ ଆମେ ପୁଣି ଥରେ ସୂଚେଇ ଦେବାକୁ ଚାହୁଁଛନ୍ତି, ଜାମିନ ପାଇଁ SDJM Cuttack sessions court, high court ଏବଂ ସୁପ୍ରିମକୋର୍ଟ ମଧ୍ୟ ଯାଇଛନ୍ତି ସାରଥୀ, ସେଠାରୁ ନିରାଶ ହୋଇ ଫେରିଛନ୍ତି ଏବଂ ଫାଇନାଲି ତାଙ୍କୁ ହାଇକୋର୍ଟ ଦେଇଛନ୍ତି ବେଲ୍, ପୁଣି ସର୍ତ୍ତମୂଳକ ଜାମିନ।
ହୁଁ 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 ନିହାତି। ହୁଁ ହୁଁ ହୁଁ
ତେଣୁ ଇଏ ହେଉଛି ଗୋଟିଏ ପ୍ରକାରର କଥା।
ହୁଁ
ଯଦି ଏଥିରେ ବ୍ୟତିକ୍ରମ ହେଉଛି ତାହେଲେ ଅଦାଲତି ଛାଟ ବାଜିବାଟା ନିଶ୍ଚିତ।
ହୁଁ
ଦ୍ୱିତୀୟ କଥା ରହୁଛି ଯେ ଅତୀତରେ ମଧ୍ୟ ଏମିତି ହାଇକୋର୍ଟକୁ ଅନେକ ବହୁତ ଚର୍ଚ୍ଚିତ ମାମଲା ଆସିଛି, ଯେଉଁଥିରେ ହାଇକୋର୍ଟ କହିଛନ୍ତି each case has its own merit, ଅର୍ଥାତ୍ ପ୍ରତ୍ୟେକ ମାମଲା ହେଉଛି ସ୍ୱତନ୍ତ୍ର, ଯଦିଓ ସମାନ ଦଫା ରହିଛି କିନ୍ତୁ ତାର ଗ୍ରାଭିଟି କ'ଣ, ତାର ମେରିଟ୍ କ'ଣ ରହିଛି, କ'ଣ କ'ଣ ସେ ବାବଦୀୟ ତଥ୍ୟ ରହିଛି, ସେ ଦୃଷ୍ଟିକୋଣରୁ ସାରଥୀ ଭଳିଆ ଜଣେ ବ୍ୟକ୍ତିକୁ ପାଖାପାଖି 4 ବର୍ଷ ବିଚାରାଧୀନ ବନ୍ଦୀ ଭାବରେ ଚୌଦ୍ୱାର ଜେଲରେ ରହିଲା।
ହୁଁ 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 ହୁଁ
ତେଣୁ ଇଏ ହେଉଛି ନ୍ୟାୟପାଳିକାର କଥା, ଏକୁ ନେଇ କୌଣସି ପ୍ରଶ୍ନ ବି ଉଠିପାରିବ ନାହିଁ।
ନିହାତି। ହୁଁ ହୁଁ
ଯଦି କୌଣସି ତଥ୍ୟ ପ୍ରମାଣ ନଥିଲା ତାହେଲେ 4 ବର୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଜେଲରେ ଥିଲା କାହିଁକି?
ହୁଁ ହୁଁ ହୁଁ
ଇଏ ବି ଗୋଟେ ବହୁତ ବଡ଼ ପ୍ରଶ୍ନ ସେଇମାନଙ୍କ ପାଇଁ ଯେଉଁମାନେ ସାରଥୀଙ୍କ ଲାଗି ଓକିଲାତି କରୁଛନ୍ତି ଯେ ସାରଥୀ ନିର୍ଦ୍ଦୋଷ, ସାରଥୀଙ୍କୁ ଫସେଇ ଦିଆଯାଇଛି, ଏକଥା ଆମେ କହୁନାହାନ୍ତି, ଇଏ ହେଉଛି ନ୍ୟାୟପାଳିକାର କଥା।
ହୁଁ
4 ବର୍ଷ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ବିଚାରାଧୀନ ବନ୍ଦୀ ହେଇକି ରହିଲା ଏବଂ ଆଜି ସର୍ତ୍ତମୂଳକ ଜାମିନରେ ସେ ମୁକୁଳୁଛନ୍ତି।
ନିହାତି।
ତେଣୁ ଇଏ ଯେଉଁ ଅଦାଲତର ଯେଉଁ ପ୍ରଭାବ ରହିଛି, ହାଇକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ରହିଛି, ତିନି ତିନୋଟି ମାମଲାରେ ସର୍ତ୍ତମୂଳକ ଜାମିନ ରହିଛି, ଯାହା ତାଙ୍କର ବେଶ ଥିଲା ବାରିମୂଳ ଆଶ୍ରମକୁ ଯିବେ ନାହିଁ, ସତ୍ସଙ୍ଗ କରିପାରିବେ ନାହିଁ, ସାଙ୍ଗଠନିକ କାର୍ଯ୍ୟ କରିପାରିବେ ନାହିଁ, ସାକ୍ଷୀଙ୍କୁ ପ୍ରଭାବିତ କରିପାରିବେ ନାହିଁ।
ହୁଁ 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 ହୁଁ
ଆଜି ପୁଣି ନିମ୍ନ ଅଦାଲତ ସର୍ତ୍ତ ରଖିଛନ୍ତି 2 ଲକ୍ଷ ଟଙ୍କାର ଜାମିନଦାର, ଦୁଇ ଦୁଇ ଜଣ ଜାମିନଦାର, ଏମିତି ଅନେକ କଥା ରହୁଛି।
ହୁଁ
ତେଣୁ ଅନେକ କଥା ଭିତରେ ଗୋଟିଏ ବହୁତ ବଡ଼ ଆଶଙ୍କା ରହୁଛି, କେଉଁଠି ବି ଯଦି କୋର୍ଟଙ୍କର ଯେଉଁ ସର୍ତ୍ତକୁ ସେ ଭାଓଲେଟ୍ କରୁଛନ୍ତି ତାହେଲେ ପୁଣି ସେଇ ଜେଲର ଚାରିକାନ୍ଥ ଭିତରକୁ ଯିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ
ତେଣୁ ଇଏ ଯେଉଁ ପ୍ରଭାବ ବର୍ତ୍ତମାନ, ଏଇ ପ୍ରଭାବରେ ବର୍ତ୍ତମାନ ସାରଥୀ ପ୍ରଭାବିତ ହେଲା ଭଳି ଲାଗୁଛି, କିନ୍ତୁ ଇଏ ଗୋଟେ ସ୍ୱାଭାବିକ ପରିବର୍ତ୍ତନ ବୋଲି କହିହେବ ନାହିଁ।
ହୁଁ ହୁଁ
ଇତିଶ୍ରୀ।
ନିଶ୍ଚିତ ସ୍ୱାଭାବିକ ପରିବର୍ତ୍ତନ ନୁହେଁ। ଆପଣ ଗୋଟେ ବଡ଼ କଥାରେ ଯାହାକୁ ଷ୍ଟିକ୍ କରୁଛନ୍ତି ଦେବୀ, ଯେଟା ଗୋଟେ ପ୍ରକାର ବାଧ୍ୟ କଥା, ତାଙ୍କୁ ଆଉ କିଛି ଉପାୟ ନାହିଁ, ଗୋଟେ ବଡ଼ ଚାପ କୋର୍ଟଙ୍କ ତରଫରୁ ରହିଛି। କିନ୍ତୁ ଗୋଟେ ବଡ଼ ଜିନିଷ ଯେଉଁ କଥା ଟିକେ ଆଗରୁ ଆପଣ କହୁଥିଲେ ଯେ ବହୁତ ଗୁଡ଼ାକ ପ୍ରଶ୍ନ ସ୍ୱାଭାବିକ ଭାବରେ ଆଗକୁ ଆସୁଛି, ଯେମିତି ଆପଣଙ୍କର ସାକ୍ଷୀମାନଙ୍କ କୁହନ୍ତୁ ପ୍ରଭାବିତ କରିବେନି, କୋର୍ଟଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଭକ୍ତ ଏବଂ ତାଙ୍କ ବିରୋଧରେ ଥିବା ଲୋକଙ୍କ ଭିତରେ ଦେଖିବା, ଯେଉଁଭଳି ଭାବରେ ଟଣା ଓଟରା ଗୋଟେ ପ୍ରକାର ଲାଗିଛି, କେନ୍ଦ୍ରାପଡ଼ା ଯିବେନି ଠିକ ଅଛି, ବାରିମୂଳ ଆଶ୍ରମକୁ ତାଙ୍କର ଯିବେନି ଯୋଉଠି ତାଙ୍କର ଆଶ୍ରମ ଥିଲା, କିନ୍ତୁ କୋଉଠି ବି ଯଦି ସାରଥୀ ନିଜେ ରହିବେ ଏବଂ ତାଙ୍କ ଭକ୍ତମାନେ ଯଦିଓ ବାହାରେ କିଛି ପ୍ରକାଶ କରିପାରୁନାହାନ୍ତି, ବାଧ୍ୟବାଧକତା ଅଛି, ଚାପ ଅଛି, କିନ୍ତୁ ଭିତରେ ସେମିତି କିଛି କାର୍ଯ୍ୟକଳାପ ଚାଲିବନି, ଏଇଟା ଗ୍ୟାରେଣ୍ଟି କିଛି ଦିଆଯାଇପାରିବ କି ଦେବି?
ଦେଖନ୍ତୁ, ଇଏ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସାରଥୀ ସିଧାସଳଖ ଭାବରେ ସମ୍ପୃକ୍ତ ନ ରହିପାରନ୍ତି, କିନ୍ତୁ ପରୋକ୍ଷରେ କିଛି ବି ହେଇପାରେ, ଏ ପ୍ରକାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ହୁଁ ହୁଁ
ଇଏ ପ୍ରଥମ କଥା। ସେଥିଲାଗି ଆମେ କହୁଛନ୍ତି ଯେ ସାକ୍ଷୀଙ୍କର ସୁରକ୍ଷା ଏବଂ ମାମଲା କେମିତି ପ୍ରଭାବିତ ହେବ ନା, ଇଏ ଦାୟିତ୍ୱ ହେଉଛି ଷ୍ଟେଟ୍ର। ଦ୍ୱିତୀୟ କଥା ଆମେ ଆସିବା, ଯେତେବେଳେ ସାରଥୀଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଲା, ଚର୍ଚ୍ଚା ହେଲା, ସାରା ରାଜ୍ୟରେ ପ୍ରତିକ୍ରିୟା ପ୍ରକାଶ ପାଇଲା, ଲୋକମାନେ ରାସ୍ତାକୁ ଓହ୍ଲାଇଲେ, ରାଜ୍ୟ ସରକାର ନିର୍ଦ୍ଦେଶ ଦେଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ।
ହଁ,
ତେଣୁ ପ୍ରଥମ ଯେଉଁ ମାମଲା ସାରଥୀଙ୍କ ନାଁରେ, ସେଥିରେ ମୁଦାଲା ହେଉଛନ୍ତି ସାରଥୀ ଏବଂ ମୁଦେଇ ହେଉଛି କ୍ରାଇମବ୍ରାଞ୍ଚ, ମାନେ ଷ୍ଟେଟ୍।
ନିହାତି।
ଷ୍ଟେଟ୍ ନିଜେ ସାରଥୀଙ୍କ ବିରୁଦ୍ଧରେ ପ୍ରଥମ ମାମଲା କରିଛି।
ହୁଁ
ଯେଉଁ ତିନୋଟି ମାମଲା ଭିତରେ ପ୍ରଥମ ମାମଲା ଯାହା ସାରଥୀଙ୍କ ବିରୁଦ୍ଧରେ ହେଇଛି ସେ ହେଉଛି ଷ୍ଟେଟ୍ର। ତେଣୁ ଯଦି ସେ ମାମଲା ପ୍ରଭାବିତ ହେଇଯିବ, ସେ ମାମଲାର ସାକ୍ଷୀମାନେ ପ୍ରଭାବିତ ହେଇଯିବେ, ତାମାନେ ଇଏ ହେଉଛି ଷ୍ଟେଟ୍ର ପରାଜୟ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯାହା ଆମର ପ୍ରୋଭିଜନ ରହିଛି, ଷ୍ଟେଟ୍ର ହେଉଛି ଦାୟିତ୍ୱ ସାକ୍ଷୀମାନଙ୍କୁ କେମିତି ସୁରକ୍ଷା ଦିଆଯିବ, କେମିତି କୌଣସି ପ୍ରକାର ତଥ୍ୟ ପ୍ରମାଣ ନଷ୍ଟ ହେବ ନାହିଁ ଏବଂ ଟ୍ରାଏଲ୍ ମଧ୍ୟ ଠିକ୍ରେ ଚାଲିବ, ଅଭିଯୁକ୍ତ ଠିକ୍ରେ କୋର୍ଟରେ ପହଞ୍ଚିବ, ସାକ୍ଷୀମାନେ ପହଞ୍ଚିବେ, ଶୁଣାଣି ପ୍ରକ୍ରିୟା ଠିକ୍ରେ ଚାଲିବ, ଏସବୁ କିଛି ଷ୍ଟେଟ୍ର। ତେଣୁ ବର୍ତ୍ତମାନ ଷ୍ଟେଟ୍ର ଗୁରୁ ଦାୟିତ୍ୱ, ମାନେ ସରକାରଙ୍କର ଗୁରୁ ଦାୟିତ୍ୱ, ପ୍ରଶାସନର ଗୁରୁ ଦାୟିତ୍ୱ, ପୋଲିସର ଗୁରୁ ଦାୟିତ୍ୱ, ତାଙ୍କ କାନ୍ଧରେ ଦାୟିତ୍ୱ। ତେଣୁ ରାଜ୍ୟବାସୀଙ୍କର ନଜର ରହିବା ସ୍ୱାଭାବିକ। ଏଇ ଯେଉଁ ଚର୍ଚ୍ଚିତ ମାମଲାରେ ଯେଉଁ ବ୍ୟକ୍ତି, ଗୋଟିଏ ବ୍ୟକ୍ତିକୁ ନେଇ ସାରା ରାଜ୍ୟ ପ୍ରତିକ୍ରିୟାଶୀଳ ହେଇଥିଲା, ଲକ୍ଷାଧିକ ଲୋକ ରାସ୍ତାକୁ ଓହ୍ଲାଇଥିଲେ, ନିଆଁ ଜଳିଥିଲା, ଆନ୍ଦୋଳନ ହେଇଥିଲା, ସେ ମାମଲାକୁ ବର୍ତ୍ତମାନ କେମିତି ପରିଚାଳନା କରାଯିବ ସିଏ ହେଉଛି ସରକାରଙ୍କର ଦାୟିତ୍ୱ, ପ୍ରଶାସନର, ପୋଲିସର ଦାୟିତ୍ୱ।
ନିହାତି। ହୁଁ ହୁଁ ହୁଁ
ତେଣୁ ଅପେକ୍ଷା ତାଙ୍କ ପାଖରେ ରହିବାଟା ସ୍ୱାଭାବିକ।
ନିଶ୍ଚିତ ବଡ଼ କଥା ଆପଣ କହିଲେ, ଏଇଟା ଗୋଟେ ଭର୍ସେସ୍ ଷ୍ଟେଟ୍ ଆସୁଛି, ଯେତେବେଳେ ରାଜ୍ୟ ଆସୁଛି ଏବଂ ଗୋଟେ ସରକାରଙ୍କ କଥା ଆସୁଛି, ପୋଲିସ ପ୍ରଶାସନର କଥା ଆସୁଛି, ଏକୁ ତ ନିଶ୍ଚିତ ନଜର ଆମର ବି ରହିବ।